ଅନୁସୂଚିତ ଜନଜାତି ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ପାଠ ପଢ଼ିବା ପାଇଁ ପ୍ରତିଶ୍ରୁତି ଦେଲେ ସୁଶ୍ରୀ ପ୍ରଭାସିନୀ ନନ୍ଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତର ନାଣ୍ଡିଗିରି ଗ୍ରାମର ଅନୁସୂଚିତ ଜନଜାତି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲେ ମଦର ଆବାସିକ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସମ୍ପାଦିକା ସୁଶ୍ରୀ ପ୍ରଭାସିନୀ ନନ୍ଦ। ଖବର ନେବାରୁ ଜଣାଗଲା ଯେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନାଣ୍ଡିଗିରି ଗ୍ରାମର ଅନୁସୂଚିତ ଜନଜାତି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ଥିବା ଶୁଣି ସୁଶ୍ରୀ ପ୍ରଭାସିନୀ ନନ୍ଦ ପହଞ୍ଚି ପିଲାମାନଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରି ପିଲାମାନେ ମଦର ଆବାସିକ ବିଦ୍ୟାଳୟରେ ପାଣିକୋଇଲି ନୟାଗଡ଼ରେ ମାଗଣାରେ ପାଠ ପଢ଼ିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ପିଲାମାନଙ୍କୁ ବିସ୍କୁଟ, ପାଉରୁଟି ବାଣ୍ଟିଥିଲେ। ପ୍ରଭାସିନୀ ନନ୍ଦ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନଙ୍କ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମତା ଖବର।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।